ହାଇ ଏଭ୍ରିୱାନ୍, ମୁଁ ଝରଣା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ଆରଜେ ଅପଲୋଡେଡରେ। ଆଜି ମୁଁ ଆପଣମାନଙ୍କୁ କହିବାକୁ ଯାଉଛି ବହୁତ ହି ସରଳ ଉପାୟ, ଯୋଉଟା କି ଆପଣ ଅବଲମ୍ବନ କଲେ ବହୁତ ଜଲ୍ଦି ନ୍ୟାଚୁରାଲି ଗର୍ଭଧାରଣ କରିପାରିବେ ବା ପ୍ରେଗ୍ନେଣ୍ଟ ହେଇପାରିବେ। ବହୁତ ଜଣ ଏ ନେଇକି ବହୁତ ସାରା ଷ୍ଟ୍ରେସ୍ ନେଇଯାଉଛନ୍ତି, ଯୋଉଥିପାଇଁ କି ସେମାନଙ୍କର ବହୁତ ଷ୍ଟ୍ରେସ୍ ଲେଭେଲ ବଢି ଯାଉଛି ଆଉ ସେମାନଙ୍କର ହରମୋନ ଇନବାଲାନ୍ସ ହେଇଯାଉଛି। କିନ୍ତୁ ବହୁତ ହି ସରଳ ଉପାୟ ଅଛି, ଯଦି ଆପଣ ଏହି ସରଳ ଉପାୟକୁ ଅବଲମ୍ବନ କରିବେ, ନ୍ୟାଚୁରାଲି କନସିଭ କରିବାରେ ବହୁତ ହି ସାହାଯ୍ୟ ମିଳିଥାଏ। ତେବେ ସେଇ ଉପାୟ ଗୁଡ଼ିକ କଣ କଣ, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡିଓରେ। ପ୍ରଥମ ଉପାୟଟି ହେଉଛି ଆପଣଙ୍କୁ ଆପଣଙ୍କର ବୟସ ଉପରେ ଧ୍ୟାନ ଦେବାକୁ ପଡିବ। ବୟସ ଲିମିଟ ରହିବା ନିହାତି ଦରକାର। ବୟସ ଲିମିଟ ରହିଲେ ଆପଣଙ୍କର ଫର୍ଟିଲିଟି ସିଷ୍ଟମ ଠିକ ଥାଏ, ଆପଣଙ୍କର ଓଭରିର କଣ୍ଡିସନ ଠିକ ଥାଏ, ଏଗର ସାଇଜ ଠିକ ଥାଏ, ଏଗର କ୍ୱାଲିଟି ଠିକ ଥାଏ, ଇଭେନ ସ୍ପର୍ମର କ୍ୱାଲିଟି ମଧ୍ୟ ଏ ସମୟରେ ଠିକ ଥାଏ। ତେଣୁକରି ଗୋଟେ ନାରୀ ବା ପୁରୁଷ ସେମାନଙ୍କର ବୟସ ଉପରେ ଧ୍ୟାନ ଦେବା ନିହାତି ଦରକାର। ଆଇଡିଆଲ ଏଜ୍ ଧରାଯାଇଛି ଗୋଟେ ନାରୀର 25 to 30। Even ଯଦି ଆପଣଙ୍କର 23ରେ ବି ପ୍ରେଗନେନ୍ସି ଆଚିଭ ହେଇଯାଉଛି, ତାହେଲେ ଏହା ଆପଣଙ୍କ ପାଇଁ ବହୁତ ହି ଭଲ ହେଇଥାଏ। ଆପଣଙ୍କ ବେବି ଏଥିରେ ବହୁତ ହି ହେଲ୍ଦି ହେଇଥାଏ। ଆପଣଙ୍କର ନେକ୍ସଟ ବେବି ପ୍ଲାନିଂ ବେଳେ ବି ଏହା ବହୁତ ହି ହେଲ୍ପ କରିଥାଏ। ତ ଯଦି ଆପଣ ପରଫେକ୍ଟ ଏଜରେ ବେବି ପ୍ଲାନିଂ କରୁଛନ୍ତି, ତାହେଲେ ଏହା ଆପଣଙ୍କ ପାଇଁ ବହୁତ ହି ସେଫ୍ ରହିଥାଏ ଆଉ ଆପଣ ଇଜିଲି ବହୁତ ଜଲ୍ଦି କନସିଭ କରିବା ବା ଗର୍ଭଧାରଣ କରିବାରେ ସକ୍ଷମ ହେଇଥାନ୍ତି। ତାପରେ ପ୍ରୋବ୍ଲେମଟି ହେଲା ସେକ୍ସ ଫ୍ରିକ୍ୱେଣ୍ଟଲି। ଆପଣ ସେକ୍ସ ଫ୍ରିକ୍ୱେଣ୍ଟଲି କରୁନାହାନ୍ତି ବା ଶାରୀରିକ ସମ୍ବନ୍ଧ ଫ୍ରିକ୍ୱେଣ୍ଟଲି ରଖୁନାହାନ୍ତି। ବହୁତ ଜଣ କଣ କରୁଛନ୍ତି, ଗୋଟେ ଉପରେ ଧ୍ୟାନ ଦଉଛନ୍ତି, ସେଟା ହଉଛି କଣ, ଓଭୁଲେସନ ଡେଟ୍। ଯଦି ସେମାନେ ବହୁତ ଥର ପ୍ରେଗନେନ୍ସି ପ୍ଲାନିଂ କରିକିରି ସେମାନେ ସକ୍ସେସ ହେଇପାରୁନାହାନ୍ତି, ତ ସେମାନେ ଇଚ୍ଛା କରୁଛନ୍ତି କେମିତି ଡାଇରେକ୍ଟ ଓଭୁଲେସନ ଡେଟ୍ ବାହାର କରିଦେବେ, ଡକ୍ଟରଙ୍କୁ ପଚାରିଦେବେ, ଓଭୁଲେସନ ଡେଟ୍ ଟିକୁ କାଢିଦେବେ ଏବଂ ସେଇ ଓଭୁଲେସନ ଡେଟ୍ରେ ହିଁ ରିଲେସନ ରଖିବେ। କିନ୍ତୁ ନା, ଏମିତି କରିବା ବିଲକୁଲ ବି ଭୁଲ ଅଟେ। କାରଣ ଓଭୁଲେସନ ଯେତେବେଳେ ହେଇଥାଏ ଗୋଟେ ନାରୀର ଶରୀରରେ, ଏଗଟି ଯେତେବେଳେ 24ରୁ 48 ଘଣ୍ଟା ପର୍ଯ୍ୟନ୍ତ ଗୋଟେ ନାରୀର ଶରୀରରେ ଜୀବିତ ରହିଥାଏ, ସେହିପରି ସ୍ପର୍ମ ଗୋଟେ ନାରୀର ଶରୀରରେ 3ରୁ 4 ଦିନ ପର୍ଯ୍ୟନ୍ତ ଆକ୍ଟିଭ ରହିଥାଏ। ତେଣୁକରି ଓଭୁଲେସନ ଡେଟ୍ର 4ରୁ 6 ଦିନ ପୂର୍ବରୁ ଆପଣଙ୍କୁ ରିଲେସନ ଗ୍ୟାରେଣ୍ଟି ରଖିବାକୁ ପଡିବ, ଆଉ ସିଏ ବି ପୁଣି ଫ୍ରିକ୍ୱେଣ୍ଟଲି। ଏମିତି ନୁହଁ କି ଆପଣ ଗୋଟେ ଦିନ ଛାଡିଦେବେ, 3 ଦିନ ଛାଡିଦେବେ। ଏମିତି କରି ରିଲେସନ ରଖିଲେ ଆପଣଙ୍କର କନସିଭ କରିବାର ଚାନ୍ସେସ୍ ବହୁତ ମାତ୍ରାରେ କମିଯାଏ। ବହୁତ ଜଣଙ୍କର ଏମିତି ପ୍ରୋବ୍ଲେମ ଥିବ ଯୋଉମାନଙ୍କର କି ଡେଲି ଲାଇଫରେ ସେକ୍ସ କରିବା ସମ୍ଭବ ହେଇନଥାଏ। କିନ୍ତୁ ଆପଣଙ୍କୁ ଯଦି କନସିଭ କରିବାର ମୋଟିଭ ଅଛି, ତ ଆପଣଙ୍କୁ ଏଥିପାଇଁ କିଛିଟା ଟାଇମ ଦେବାକୁ ପଡିବ। ତ ଆପଣଙ୍କୁ ଫ୍ରିକ୍ୱେଣ୍ଟ ସେକ୍ସ ଫର୍ଟାଇଲ ପିରିୟଡରେ ନିହାତି କରିବାକୁ ପଡିବ। ମୋ ମତରେ ଆପଣ ପିରିୟଡ ସରିବାର 7 ଡେଜରୁ ନେଇକିରି ଯଦି ଆପଣ 18 ଡେଜ ପର୍ଯ୍ୟନ୍ତ ଏଭ୍ରି ଡେ କିମ୍ବା ଏଭ୍ରି ଅଲ୍ଟରନେଟ ଡେରେ ରିଲେସନ ରଖିବେ, ତାହେଲେ ଆପଣଙ୍କର ଗର୍ଭଧାରଣର ଚାନ୍ସେସ୍ ବହୁତ ମାତ୍ରାରେ ବଢି ଯାଇଥାଏ। ଆଉ ଏଇ ପ୍ରୋସେସରେ ବହୁତ ଜଣ କନସିଭ ମଧ୍ୟ କରିସାରିଛନ୍ତି। ତ ଆପଣ ଚେଷ୍ଟା କରନ୍ତୁ କେମିତି ଫ୍ରିକ୍ୱେଣ୍ଟଲି ସେକ୍ସ କରିବା ପାଇଁ, ଫ୍ରିକ୍ୱେଣ୍ଟଲି ଶାରୀରିକ ସମ୍ବନ୍ଧ ରଖିବା ପାଇଁ, ଯୋଉଟା କି ଆପଣଙ୍କ ପାଇଁ ପ୍ରେଗନେଣ୍ଟ ହବା ପାଇଁ ବହୁତ ହି ହେଲ୍ପ କରିଥାଏ। ଏହା ସହିତ ଆପଣଙ୍କୁ ଆପଣଙ୍କ ଡାଏଟ ଚାର୍ଟ ଉପରେ ନିହାତି ଧ୍ୟାନ ଦେବାକୁ ପଡିବ। ଗ୍ରୀନ ଭେଜିଟେବଲ, ଫ୍ରେଶ ଫ୍ରୁଟ୍ସ ଏସବୁ ଆପଣଙ୍କ ଆହାରରେ ଯେମିତି ହେଲେ ଷ୍ଟାର୍ଟ କରିଦିଅନ୍ତୁ, କାହିଁକି ନା ଏହା ଆପଣଙ୍କର ଫର୍ଟିଲିଟିକୁ ବୁଷ୍ଟ କରିଥାଏ, ଆପଣଙ୍କ ଶରୀରକୁ ଏନର୍ଜି ଦେଇଥାଏ, ଆପଣଙ୍କର ଗର୍ଭଧାରଣର ଚାନ୍ସେସକୁ ମଧ୍ୟ ବହୁତ ମାତ୍ରାରେ ବଢେଇ ଦେଇଥାଏ। ଏଭ୍ରି ଡେ ଆପଣ ଏକ୍ସରସାଇଜ ନିହାତି କରନ୍ତୁ। ଏହା ଉଭୟ ନାରୀ ପୁରୁଷ ଦି ଜଣ କରିବା ଦରକାର। କାର୍ଡିଆକ ଏକ୍ସରସାଇଜ କଲେ ନାରୀଙ୍କର ଏଗର କ୍ୱାଲିଟି ଇମ୍ପ୍ରୁଭ ହବା ସହିତ ପୁରୁଷମାନଙ୍କର ସିମେନର କ୍ୱାଲିଟି ବା ସ୍ପର୍ମର କ୍ୱାଲିଟି ବି ବହୁତ ମାତ୍ରାରେ ଇମ୍ପ୍ରୁଭ ହେଇଥାଏ। ତ ସେମାନେ ଏଭ୍ରି ଡେ 30 to 45 ମିନିଟର ଏକ୍ସରସାଇଜ ନିଜ ଲାଇଫରେ ଯେମିତି ହେଲେ ଆଡ କରନ୍ତୁ। ଏହା ସହିତ ନାରୀମାନଙ୍କୁ ନିଜ ଆହାରରେ ଫଲିକ ଏସିଡ ଯୁକ୍ତ ଖାଦ୍ୟ ନିହାତି ଆଡ କରିବାର ଅଛି। ଯଦି ଫଲିକ ଏସିଡ ଯୁକ୍ତ ଖାଦ୍ୟ ଆପଣ ନ ଖାଇ ପାରୁଛନ୍ତି, ତାହେଲେ ଫଲିକ ଏସିଡ ର ଟ୍ୟାବଲେଟ ବି ଅଛି, ଆପଣ ଖାଇପାରିବେ। ଏହା ବି ଖାଇବା ଦ୍ୱାରା ଆପଣଙ୍କର ପ୍ରେଗନେନ୍ସିର ଚାନ୍ସେସ୍ ବହୁତ ବଢି ଯାଇଥାଏ। ଏଇ ଫଲିକ ଏସିଡ ଟ୍ୟାବଲେଟ କେବଳ ଆପଣଙ୍କର ପ୍ରେଗନେନ୍ସିର ଚାନ୍ସେସକୁ ବଢେଇ ଦେଇନଥାଏ, ଏହା ଯଦି ଆପଣଙ୍କର କନସିଭ ହେଇଯାଇଥାଏ ବା ଆପଣ ଯଦି ପ୍ରେଗନେଣ୍ଟ ହେଇଯାଇଥାନ୍ତି, ଆଗକୁ ଯାଇ ଆପଣଙ୍କର ବେବିର ବିକାଶରେ ବି ବହୁତ ହି ହେଲ୍ପ କରିଥାଏ। ତ ଆପଣ ଫଲିକ ଏସିଡ ଷ୍ଟାର୍ଟ କରିଦେବା ନିହାତି ଆବଶ୍ୟକ। ଯଦି ଏଇ ସାମାନ୍ୟ କିଛିଟା ରୁଲକୁ ଆପଣ ଫଲୋ କରିବେ, ତାହେଲେ ବହୁତ ଜଲ୍ଦି ନ୍ୟାଚୁରାଲି ଆପଣ କନସିଭ କରିବାରେ ବହୁତ ହି ହେଲ୍ପ ପାଇପାରିବେ। ତ ମୋ ମତରେ ଏତିକିଟା ରୁଲକୁ ଫଲୋ କରି ଦେଖନ୍ତୁ। ଆଉ ଯଦି ପ୍ରେଗନେନ୍ସି ରିଲେଟେଡ କିମ୍ବା ଇନଫର୍ଟିଲିଟି ରିଲେଟେଡ ଯଦି ଆପଣଙ୍କର କିଛି ଡାଉଟ ରହିଯାଇଛି, ମୋର ଭିଡିଓ ସେକ୍ସନକୁ ଯାଇକି ମୋର କମ୍ପ୍ଲିଟ ଭିଡିଓ ଦେଖିବାକୁ ଚେଷ୍ଟା କରନ୍ତୁ। କମ୍ପ୍ଲିଟ ଭିଡିଓ ଦେଖି ସାରିଲା ପରେ ଯଦି ଆପଣମାନଙ୍କର କିଛି ଡାଉଟ ରହିଯାଇଛି, ତାହେଲେ ମତେ କମେଣ୍ଟ ସେକ୍ସନରେ କମେଣ୍ଟ କରି ପଚାରି ପାରିବେ। ମୁଁ ଆପଣଙ୍କର କମେଣ୍ଟର ଉତ୍ତର ଦେବା ପାଇଁ ଚେଷ୍ଟା କରିବି। ମୋର ଏଇ ଭିଡିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତାହେଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବାକୁ ବିଲକୁଲ ବି ଭୁଲିବେ ନାହିଁ। ସବସ୍କ୍ରାଇବ ସାଇଡରେ ଯୋଉ ବେଲ୍ ଆଇକନ୍ ଅଛି, ତାକୁ ମଧ୍ୟ ପ୍ରେସ୍ କରିଦେବେ, ତାଦ୍ୱାରା ମୋର ସମସ୍ତ ଭିଡିଓର ନୋଟିଫିକେସନ ପାଇପାରିବେ।
ତେବେ ଆଜି ପାଇଁ ଏତିକି। ପୁଣି ଦେଖାହବ ଆଉ ଏକ ନୂଆ ଇନଫର୍ମେଟିଭ ଭିଡିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର।